ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, 70% ସିଲାବସରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଆସନ୍ତା 8 ତାରିଖରେ ରାଜ୍ୟରେ ସ୍କୁଲଗୁଡ଼ିକ ଖୋଲିବ। ତେବେ ଏନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ଏନେଇ ଆଜି ପୁଣି ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବଂ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଗୋଟିଏ ଶ୍ରେଣୀରେ 20ରୁ 25 ପିଲା ପଢ଼ିବେ ଏବଂ ବିଶୋଧନ ଏବଂ ପିଲାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଇ ପ୍ରତି ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତି ହୋଇଛନ୍ତି ବୋଲି ସେ କହିଛନ୍ତି। ତେବେ ସେମାନେ ଜିଲ୍ଲାପାଳ ଓ ଡିଆଇଓଙ୍କ ସହ ସମନ୍ୱୟ ରକ୍ଷା କରି କାମ କରିବେ ଏବଂ ଶିକ୍ଷକ ଆବଶ୍ୟକତା ଥିଲେ ପୂରଣ କରିବାକୁ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 100 ଦିନ ପାଠପଢ଼ାର ଆବଶ୍ୟକତା ରହିଛି। ତେବେ ରବିବାର ଦିନ ପାଠପଢ଼ା ନ ପଢ଼ିଲେ 100 ଦିନ ହେବନି ଏବଂ ବର୍ତ୍ତମାନ ପିଲାଙ୍କ ମହାମାରୀ ଟେଷ୍ଟ ହେବା ନେଇ ନିଷ୍ପତ୍ତି ହୋଇନି ଏବଂ ସ୍ୱାସ୍ଥ୍ୟ ବିଭାଗ କହିଲେ କରିବ ବୋଲି ସେ କହିଛନ୍ତି। ନମ୍ବର 2, ମହାମାରୀ ଭାଇରସର ନୂଆ ଷ୍ଟ୍ରେନ୍, ଦେଶରେ ପୁଣି 20 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଭାରତରେ ମହାମାରୀ ଭାଇରସ ନୂଆ ଷ୍ଟ୍ରେନ୍ ପ୍ରବାହିତ ଜାରି ରହିଛି। ତେବେ ଭାରତରେ ମହାମାରୀ ଭୂତାଣୁର ନୂଆ ଷ୍ଟ୍ରେନ୍ ବୃଦ୍ଧି ପାଉଛି ଏବଂ ବ୍ରିଟେନରେ ବ୍ୟାପୁଥିବା ଏହି ନୂତନ ମହାମାରୀ ଭାଇରସ ଷ୍ଟ୍ରେନ୍ ଭାରତରେ 20ଟି ନୂଆ ରିପୋର୍ଟ ସାମ୍ନାକୁ ଆସିଛି, ଯାହାପରେ ମୋଟ ସଂଖ୍ୟା 58ରେ ପହଞ୍ଚିଛି। ତେବେ ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ରିପୋର୍ଟ ଅନୁସାରେ ସମସ୍ତ ସଂକ୍ରମିତ ଲୋକଙ୍କୁ ପୃଥକ ପୃଥକ କୋଠରୀରେ ରଖାଯାଇଛି ଏବଂ ମନ୍ତ୍ରଣାଳୟ କହିଛି ଯେ ଯେଉଁମାନେ ଏହି ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉଛି ବୋଲି କୁହାଯାଉଛି। ନମ୍ବର 3, ମହାମାରୀ କାଳରେ ବଢ଼ିଲା ଟ୍ରେନ୍ ଭଡ଼ା, ଜାଣନ୍ତୁ କେତେ ରହିଛି ଦାମ। ମହାମାରୀ କାଳରେ ଟ୍ରେନ୍ ଯାତ୍ରା ମହଙ୍ଗା ହୋଇଛି। ତେବେ ଜେନେରାଲ ବଗିରେ ଯାଉଥିବା ସାଧାରଣ ଯାତ୍ରୀଙ୍କୁ ଏହି ସ୍ପେଶାଲ ଟ୍ରେନ୍ ନାଁରେ ପକେଟ୍ ଖାଲି କରିବାକୁ ପଡ଼ୁଛି। ତେବେ ସୋମବାରଠାରୁ ଆରମ୍ଭ ହୋଇଥିବା ଗୋରଖପୁରରୁ ଲକ୍ଷ୍ନୌ ଏବଂ ମଣ୍ଡୁଆଡିହ ଏବଂ ଛତରା ଇଣ୍ଟରସିଟିର ଭଡ଼ା ମଧ୍ୟ ବଢ଼ାଇ ଦେଇଛି। ତେବେ ଗୋରଖପୁରରୁ ଲକ୍ଷ୍ନୌ ପର୍ଯ୍ୟନ୍ତ ଯାତ୍ରା କଲେ ଜେନେରାଲ ଟିକେଟକୁ ମଧ୍ୟ 30 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ବାରାଣସୀ ଟିକେଟକୁ ମଧ୍ୟ 15 ଟଙ୍କା ବଢ଼ାଇ ଦେଇଛି। ତେବେ ରିପୋର୍ଟ ମୁତାବକ ଏବେ କେବଳ ସ୍ପେଶାଲ ଟ୍ରେନ୍ ଚାଲୁଛି ଏବଂ ସମସ୍ତ ସ୍ପେଶାଲ ଟ୍ରେନ୍ରେ କେବଳ ସଂରକ୍ଷିତ କୋଚ୍ ହିଁ ରହିଛି। ଏଥିରେ କେବଳ କନଫର୍ମ ହୋଇଥିବା ଯାତ୍ରୀଙ୍କୁ ଅନୁମତି ଦିଆଯାଉଛି। ଏଣୁ ଇଣ୍ଟରସିଟି ଟ୍ରେନ୍ରେ ଚାଲୁଥିବା ଜେନେରାଲ ବଗିର ଟିକେଟ୍ ମଧ୍ୟ ସଂରକ୍ଷିତ ଭାବେ ବୁକ୍ କରାଯାଉଛି। ନମ୍ବର 4, ଆସିଲା ଏବେ ସ୍କୁଲ ପିଲାଙ୍କ ପାଇଁ ବହୁତ ବଡ଼ ଖବର। ଖୁବ୍ ଶୀଘ୍ର ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ତେବେ ସ୍କୁଲ ଖୋଲିଲେ ଗୋଟିଏ ଶ୍ରେଣୀ ଗୃହରେ ବା ସେକ୍ସନରେ 20ରୁ 25 ପିଲା ବସି ପାଠ ପଢ଼ିବେ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି ଏବଂ ଅଧିକ ପିଲା ଆସିଲେ ସେକ୍ସନ ସଂଖ୍ୟା ବୃଦ୍ଧି କରାଯିବ। ତେବେ ସ୍କୁଲ ଖୋଲିବା ସମୟରେ ପିଲାମାନେ ମହାମାରୀ କଟକଣା ପାଳନ କରିବେ ବୋଲି ମନ୍ତ୍ରୀ ଦାସ କହିଛନ୍ତି ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ସାନିଟାଇଜେସନ୍ ଏବଂ ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପ୍ରାଥମିକତା ଦିଆଯାଇଛି ଏବଂ ଗତ ସୋମବାର ସ୍ୱତନ୍ତ୍ର ସଚିବ ଏବଂ ଡିଓମାନଙ୍କ ସହ ବୈଠକ ହୋଇଛି ଏବଂ 15ରୁ 17 ଜିଲ୍ଲାର ଜିଲ୍ଲାପାଳ ଓ ଡିଓମାନଙ୍କ ମଧ୍ୟରେ ମିଳିତ ବୈଠକ ସରିଛି। ନମ୍ବର 5, ଆସନ୍ତା 3 ଦିନ ପର୍ଯ୍ୟନ୍ତ ପଡ଼ିପାରେ ଘନ କୁହୁଡ଼ି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବୌଦ୍ଧ ଏବଂ କନ୍ଧମାଳ ସମେତ 4 ଉପକୂଳ ଜିଲ୍ଲା ଯଥା କଟକ, ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧା ଏହା ସହିତ ଜିଲ୍ଲାମାନଙ୍କରେ ହାଲକା କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି ଏବଂ ଏଥିସହିତ ରାଜ୍ୟର ସର୍ବୋଚ୍ଚ ଓ ସର୍ବନିମ୍ନ ବଢ଼ିବ, ଯାହାଫଳରେ ଶୀତର ପ୍ରକୋପ କମିବା ସହ ପାଗ ଖରାଟିଆ ଏବଂ ଦିନରେ ପାଗ ଶୁଖିଲା ରହିବ। ଏବଂ ଗତ 24 ଘଣ୍ଟାରେ ରାଜ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ପାଇଛି। ତେବେ ଏଥିସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ବି ଅଧିକ ରହିବ। ଏବଂ ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟମାନଙ୍କରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ସେ କହିଛନ୍ତି। ନମ୍ବର 6, ମହାମାରୀ ପରେ ବାର୍ଡ ଫ୍ଲୁ ଚିନ୍ତା। ମହାମାରୀ ଭାଇରସର ଦ୍ୱିତୀୟ ଷ୍ଟ୍ରେନ୍ ଆରମ୍ଭ ହୋଇଯାଇଥିବା ବେଳେ ମଧ୍ୟପ୍ରଦେଶରେ ଏବେ ବାର୍ଡ ଫ୍ଲୁ ସମସ୍ୟା ଦେଖାଦେଇଛି। ତେବେ ଏହି ବାର୍ଡ ଫ୍ଲୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟପ୍ରଦେଶର ମାଣ୍ଡିଶ୍ୱର ପ୍ରଶାସକ ଚିକେନ୍ ଏବଂ ଅଣ୍ଡା ବିକ୍ରି କରୁଥିବା ଦୋକାନଗୁଡ଼ିକୁ 15 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ରାଜ୍ୟରେ ବାର୍ଡ ଫ୍ଲୁ ଯୋଗୁଁ ବହୁ ସଂଖ୍ୟାରେ କାଉଙ୍କର ମୃତ୍ୟୁ ହେବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ ପଦକ୍ଷେପମୂଳକ ସ୍ୱରୂପ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ କାଉ ଶରୀରରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ସ୍ଥାନୀୟ କର୍ତ୍ତୃପକ୍ଷ ବାର୍ଡ ଫ୍ଲୁ ଆଲର୍ଟ ଜାରି କରିବା ସହ କୁକୁଡ଼ା ଏବଂ ଅଣ୍ଡା ଦୋକାନକୁ 15 ଦିନ ବନ୍ଦ କରିବାକୁ ପରାମର୍ଶ ଦେଇଛନ୍ତି। ଏବଂ ମିଳିଥିବା ସୂଚନା ମୁତାବକ ଇନ୍ଦୋରରେ ବାର୍ଡ ଫ୍ଲୁ ଯୋଗୁଁ ବହୁ ସଂଖ୍ୟାରେ କାଉଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ରାଜ୍ୟରେ ଅନ୍ୟ ଜିଲ୍ଲାରେ ମଧ୍ୟ ପକ୍ଷୀ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନମ୍ବର 7, ବିନା ଛାଡ଼ପତ୍ରରେ ଅନ୍ୟ ପୁରୁଷ ସହ ରହୁଥିବା ମହିଳାଙ୍କ ସହ ରହିପାରିବେ ଛୁଆ, କହିଲେ ହାଇକୋର୍ଟ। ବିନା ଛାଡ଼ପତ୍ରରେ ଅନ୍ୟ ପୁରୁଷ ସହ ରହୁଥିବା ମହିଳାଙ୍କ ସହ ରହିପାରିବ ଛୁଆ। ତେବେ ଏକ ମାମଲାର ଶୁଣାଣି ପରେ ଅବସରରେ ଏହି ଘୋଷଣା କରିଛନ୍ତି ଆହ୍ଲାବାଦ ହାଇକୋର୍ଟ। ଏବଂ କୋର୍ଟଙ୍କ କହିବା ଅନୁଯାୟୀ, ଯଦି ଛୁଆର ମା ସ୍ୱାମୀଙ୍କ ବ୍ୟତୀତ ଅନ୍ୟ କୌଣସି ପରପୁରୁଷ ସହ ବାସ କରୁଛନ୍ତି, ତେବେ ସେ ପିଲାଙ୍କୁ ନିଜ ପାଖରେ ରଖିପାରିବେ ଏବଂ ମହିଳାଙ୍କୁ ପିଲାର ଲାଳନ ପାଳନ କରିବାକୁ କେହି ବଞ୍ଚିତ କରିପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ଏବଂ ବିନା ଛାଡ଼ପତ୍ରରେ ଅନ୍ୟ ପୁରୁଷ ସହ ରହିବା ସମାଜ ଆଖିରେ ସୁନ୍ଦର ଦିଶୁନଥିଲେ ମଧ୍ୟ ଏକ ପିଲା ପାଇଁ ଏହା ଆବଶ୍ୟକ ଏବଂ ପିଲାମାନେ ନିଜ ମା ପାଖରେ ବାପାଙ୍କ ଅପେକ୍ଷା ଅଧିକ ସୁରକ୍ଷିତ ରହିଥାନ୍ତି। ଏଭଳି ସ୍ଥିତିରେ ପିଲାଙ୍କୁ ତା ମାଠାରୁ ଦୂରେଇ ଦେବା ଦ୍ୱାରା ତା'ର ମାନସିକ ଉପରେ ଖରାପ ପ୍ରଭାବ ପଡ଼ିଥାଏ ବୋଲି କୋର୍ଟ କହିଛି। ନମ୍ବର 8, ନରେନ୍ଦ୍ର ମୋଦିଙ୍କ ନୂଆବର୍ଷ ଉପହାର, ପ୍ରାକୃତିକ ଗ୍ୟାସ୍ ପାଇପଲାଇନ୍ ଉଦ୍ଘାଟନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ବର୍ତ୍ତମାନ ଭାରତରେ ଗୋଟିଏ ପରେ ଗୋଟିଏ ଉନ୍ନତମାନର ପ୍ରୋଜେକ୍ଟ କରି ଚାଲୁଛନ୍ତି। ତେବେ ଏହି ସମସ୍ତ କାର୍ଯ୍ୟ ଭାରତକୁ ଏକ ପ୍ରଗତିଶୀଳ ରାଷ୍ଟ୍ର କରିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରେ। ତେବେ ବର୍ତ୍ତମାନ ନୂଆବର୍ଷ ଆରମ୍ଭ ହିଁ ହୋଇଛି ଏବଂ ମୋଦି ଦେଶବାସୀଙ୍କ ପାଇଁ ଏକ ବଡ଼ ଉପହାର ଦେଇଛନ୍ତି, ଯାହାକି ମୂଲ୍ୟବାନ ମଧ୍ୟ ଅଟେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଚିରୁ ମାଙ୍ଗାଲୁରୁ ପର୍ଯ୍ୟନ୍ତ ପ୍ରାକୃତିକ ଗ୍ୟାସ୍ ପାଇପ୍ ଲାଇନ୍ ଉଦ୍ଘାଟନ କରିଛନ୍ତି। ନମ୍ବର 9, ମହାମାରୀ ଟିକାକରଣ ପାଇଁ ରାଜ୍ୟ ପ୍ରସ୍ତୁତ। ମହାମାରୀ ଟିକାକରଣ ପାଇଁ ରାଜ୍ୟ ପ୍ରସ୍ତୁତ ହୋଇସାରିଥିବା ବେଳେ ଡିସିଜିଆଇ ଅନୁମତି ପରେ ବିଏମ୍ସି ବିଭିନ୍ନ ପ୍ରକ୍ରିୟାକରଣ ଆରମ୍ଭ କରିଛି। ତେବେ ରାଜଧାନୀରେ ପ୍ରାଥମିକ ପର୍ଯ୍ୟାୟରେ 25ରୁ 27 ହଜାର ଲୋକଙ୍କୁ ଟିକା ଦିଆଯିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇ କହିଛନ୍ତି। ତେବେ ରାଜଧାନୀରେ ବିଏମ୍ସି ଅଧୀନରେ 18ଟି ହସ୍ପିଟାଲ ଅଛି। ତେବେ ସେହିପରି 26ଟି ଗୋଷ୍ଠୀ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ରହିଛି। ଏହା ସହିତ 25ରୁ 27 ହଜାର ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ ହୋଇଥିବା ବିଏମ୍ସି ପକ୍ଷରୁ ସୂଚନା ମିଳିଛି ଏବଂ ସରକାରଙ୍କ ଗାଇଡ଼ଲାଇନ୍ ଆଧାରରେ ଟିକାକରଣ କରାଯିବ ଏବଂ ବରିଷ୍ଠ ଅଧିକାରୀଙ୍କର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ନମ୍ବର 10, ମହାମାରୀ ଭ୍ୟାକ୍ସିନ୍ ନେବାକୁ ହେଲେ ଛାଡ଼ିବାକୁ ହେବ ମଦ। ଦୁନିଆରେ ପାଖାପାଖି 20ଟି ଦେଶରେ ଯେକୌଣସି ଭ୍ୟାକ୍ସିନ୍ ବ୍ୟବହାରକୁ ମଞ୍ଜୁରୀ ମିଳିଛି ଏବଂ କିଛି ଦେଶରେ ଏମର୍ଜେନ୍ସି ଭ୍ୟାକ୍ସିନ୍ର ଆରମ୍ଭ ମଧ୍ୟ ହୋଇଯାଇଛି। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଯଦି ଆପଣ ମହାମାରୀ ଭ୍ୟାକ୍ସିନ୍ ନେବାକୁ ଚାହୁଁଛନ୍ତି, ତାହେଲେ ମଦଠାରୁ ଦୂରେଇ ରହିବାକୁ ପଡ଼ିବ ଏବଂ ବିଶେଷଜ୍ଞ ଚେତାବନୀ ଦେଇଛନ୍ତି ଯେ ମଦ ସେବନ କଲେ ଶରୀରର ପ୍ରତିଷେଧକ କ୍ଷମତା ହ୍ରାସ ପାଇଥାଏ ଏବଂ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି ଯେ ଦିନର ପୂର୍ବରୁ କିମ୍ବା ଦିନେ ପରେ ମଦ ସେବନ କଲେ ଭ୍ୟାକ୍ସିନ୍ର ପ୍ରଭାବ କମ୍ ହୋଇପାରେ ବୋଲି ସେମାନେ କହିଛନ୍ତି। ନମ୍ବର 11, ଆସିଲା ଏବେ ପ୍ରବାସୀ ଓଡ଼ିଆଙ୍କ ପାଇଁ ବହୁତ ବଡ଼ ଖବର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋମବାର ଗୁଜୁରାଟର ସୁରତ ଗସ୍ତ କରି ସେଠାରେ ପ୍ରବାସୀ କେନ୍ଦ୍ରର ଉଦ୍ଘାଟନ କରିବା ସହ କେନ୍ଦ୍ର ସହରର କାମ କରୁଥିବା ସବୁ ପ୍ରବାସୀ ଓଡ଼ିଆଙ୍କ ସମେତ ଲକ୍ଷାଧିକ ପ୍ରବାସୀଙ୍କୁ ସବୁ ପ୍ରକାର ସହାୟତା ପ୍ରଦାନ କରିବା ସଙ୍ଗେ ସଙ୍ଗେ ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଉଠାଇବାରେ ମଧ୍ୟ ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଶ୍ରୀ ପ୍ରଧାନ କହିଛନ୍ତି ଯେ ଭାରତ ସରକାର ଦେଶରେ ପ୍ରବାସୀଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ ଦେବା ସହ ସେମାନଙ୍କର ଉନ୍ନତି ପାଇଁ ପ୍ରତିବଦ୍ଧକ ଏବଂ ଆଜି ଲୋକାର୍ପିତ ହୋଇଯାଇଥିବା ପ୍ରବାସୀ କେନ୍ଦ୍ର ପ୍ରବାସୀ ଶ୍ରମିକମାନଙ୍କର ଏକ ସବିଶେଷ ରୂପରେଖ ପ୍ରସ୍ତୁତ କରିବା ସହ ସେମାନଙ୍କୁ ସେମାନଙ୍କର ଦକ୍ଷତା ଅନୁଯାୟୀ ଶ୍ରେଣୀଭୁକ୍ତ କରିବା ତଥା କାମ ପ୍ରଦାନ କରିବ ବୋଲି ସେ କହିଛନ୍ତି। ନମ୍ବର 12, ଆସିଲା ଖୁସି ଖବର। ଜାନୁଆରୀ 13 କିମ୍ବା 14ରେ ଦେଶରେ ଆରମ୍ଭ ହୋଇପାରେ ଟିକାକରଣ। ଦେଶବାସୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। ତେବେ ଜାନୁଆରୀ 13 କିମ୍ବା 14ରେ ସାରା ଦେଶରେ ହୋଇପାରେ ମହାମାରୀ ଟିକାକରଣ। ତେବେ ସ୍ୱାସ୍ଥ୍ୟ ସଚିବ ଏନେଇ ସୂଚନା ଦେଇ କହିଛନ୍ତି ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇ କହିଛି ଯେ ମହାମାରୀ ଭ୍ୟାକ୍ସିନ୍କୁ ମଞ୍ଜୁରୀ ମିଳିବାର 10 ଦିନ ପରେ ରୋଲ୍ ଆଉଟ୍ ହୋଇପାରେ ଏବଂ ଡିସିଜି ଜାନୁଆରୀ 3ରେ ମହାମାରୀ ଭ୍ୟାକ୍ସିନ୍କୁ ମଞ୍ଜୁରୀ ଦେଇଥିଲା। ଫଳରେ ଏହି ଦୃଷ୍ଟିକୁ ଜାନୁଆରୀ 13 କିମ୍ବା 14ରୁ ସାରା ଦେଶରେ ମହାମାରୀ ଟିକାକରଣ ଆରମ୍ଭ ହୋଇପାରେ। ତେବେ ଏକ କନଫରେନ୍ସରେ ସ୍ୱାସ୍ଥ୍ୟ ସଚିବ ରାକେଶ ଭୂଷଣ କହିଛନ୍ତି ଯେ ସରକାର 10 ଦିନ ମଧ୍ୟରେ ମହାମାରୀ ଭ୍ୟାକ୍ସିନ୍ର ରୋଲ୍ ଆଉଟ୍ କରିବା ପ୍ରସ୍ତୁତିରେ ଅଛନ୍ତି। ଯେହେତୁ ମହାମାରୀ ଟିକାକୁ ମଞ୍ଜୁରୀ ମିଳିସାରିଛି, ତେଣୁ 10 ଦିନ ମଧ୍ୟରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ବୋଲି ସେ କହିଛନ୍ତି। ନମ୍ବର 13, ନୂଆବର୍ଷ ଅବସରରେ ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଏମିତି ଖୁସି ଖବର। ନୂଆବର୍ଷ ଅବସରରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। ତେବେ ସରକାରୀ କର୍ମଚାରୀଙ୍କ ପାଇଁ ଟ୍ରାଭେଲ୍ସ ଆଲାଉନ୍ସ ବା ଟିଏକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର ଏବଂ ନିକଟରେ ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ବ୍ୟୟ ବିଭାଗ ଏକ ନିର୍ଦ୍ଦେଶନାମା ଜାରି କରି କର୍ମଚାରୀଙ୍କ ଟି ବାବଦରେ ସରକାର ନେଇଥିବା କୋହଳ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛି। ତେବେ ଏହି ନିର୍ଦ୍ଦେଶନାମାରେ ଦର୍ଶାଯାଇଛି ଯେ ବର୍ତ୍ତମାନଠୁ ବେତନ ସ୍ତର 9ରୁ 12 ମାଟ୍ରିକ୍ସ ପର୍ଯ୍ୟନ୍ତ ଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଟ୍ରାଭେଲ୍ ଆଲାଉନ୍ସ ପାଇବା ପାଇଁ ସେଲ୍ଫ ସାର୍ଟିଫିକେସନ୍, ଯେଉଁଥିରେ ସେମାନଙ୍କ ଯାତ୍ରା ତାରିଖ ବା ଗାଡ଼ି ନମ୍ବର ଉଲ୍ଲେଖ ଥିବା, ଆଉ ଦେବାକୁ ପଡ଼ିବ ନାହିଁ ଏବଂ ଆଉ ଏହି କର୍ମଚାରୀଙ୍କୁ ଯାତ୍ରା ସମ୍ପର୍କିତ ବିଭିନ୍ନ ତଥ୍ୟ ବିଭାଗକୁ ଦେବାକୁ ପଡ଼ୁଥିଲା। ଏଥିପାଇଁ କର୍ମଚାରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ବିଶେଷ କରି ସହର ଭିତରେ ଦୈନନ୍ଦିନ ଯାତ୍ରା କରୁଥିବା କର୍ମଚାରୀମାନେ ସେମାନଙ୍କ ଯାତ୍ରା ରସିଦ ଭାଉଚର ଦେବା ବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଏହି ଘଟଣାକୁ ଗୁରୁତର ସହ ନେଇ ବିଭାଗ ପକ୍ଷରୁ ଯାତ୍ରା ସମୟରେ ଦୈନିକ ଭତ୍ତା ଅଧୀନରେ ଥିବା ଯାତ୍ରୀ ଖର୍ଚ୍ଚ ଫେରସ୍ତ ପାଇଁ ରିସିପ୍ଟ ଭାଉଚର ଦାଖଲକୁ ଉଠାଇ ଦିଆଯାଇଛି। ନମ୍ବର 14, ବ୍ରିଟେନରେ ପୁଣି ଲକଡାଉନ୍ ଘୋଷଣା କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ବ୍ରିଟେନରେ ମହାମାରୀ ନୂଆ ଷ୍ଟ୍ରେନ୍ ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ନୂଆ ଷ୍ଟ୍ରେନ୍କୁ ନେଇ ବ୍ରିଟେନ ପ୍ରଶାସନ ନିଦ ହଜିଯାଇଛି ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ସାରା ଦେଶରେ ଆଜିଠାରୁ ଲକଡାଉନ୍ ଘୋଷଣା କରିଛନ୍ତି। ତେବେ ଆଜିଠାରୁ ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ବ୍ରିଟେନରେ ଲକଡାଉନ୍ ଜାରି ରହିବ ବୋଲି ସେ ଘୋଷଣା କରିଛନ୍ତି। ତେବେ ବ୍ରିଟେନରେ ଲକଡାଉନ୍ ସମୟରେ ସାରା ଦେଶରେ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି ଏବଂ ଜନସାଧାରଣ କେବଳ ଜରୁରୀକାଳୀନ ସ୍ଥିତିରେ ଘରୁ ବାହାରି ପାରିବେ ଏବଂ ଏହି ଲକଡାଉନ୍ ସମୟରେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟରେ ଅନଲାଇନ୍ ପାଠପଢ଼ା ଚାଲିବ ଏବଂ ମହାମାରୀ ସଂକ୍ରମଣ ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ପ୍ରକାଶ କରିଛନ୍ତି। ନମ୍ବର 15, ଆସିଲା ଏବେ ବି ଆର୍ଥିକ ବଜେଟକୁ ନେଇ ବହୁତ ବଡ଼ ଖବର। ଜାନୁଆରୀ 29ରୁ ସଂସଦ ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଫେବୃଆରୀ 1ରେ ଉପସ୍ଥାପିତ ହେବ ୟୁନିୟନ ବଜେଟ୍ 2021 ଏବଂ ସଂସଦରେ ବଜେଟ୍ ଅଧିବେଶନ ଜାନୁଆରୀ 29ରୁ ଫେବୃଆରୀ 1 ଯାଏ ଚାଲିବ ବୋଲି ସଂସଦୀୟ ମନ୍ତ୍ରାଳୟ କ୍ୟାବିନେଟ୍ କମିଟି CCPA ସୂଚନା ଦେଇଛି। ତେବେ ଫେବୃଆରୀ 1ରେ କେନ୍ଦ୍ର ବଜେଟ୍ ଉପସ୍ଥାପିତ ହୋଇଥିବା ବେଳେ ବଜେଟ୍ ଅଧିବେଶନରେ ଦ୍ୱିତୀୟ ଭାଗ ମାର୍ଚ୍ଚ 8ରୁ ଏପ୍ରିଲ 8 ପର୍ଯ୍ୟନ୍ତ ହେବ ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାନୁଆରୀ 29ରେ ଉଭୟ ସଂସଦ ଗୃହକୁ ସମ୍ବୋଧିତ କରିବେ। ଏଥିସହିତ ଏହି ଅଧିବେଶନରେ ମହାମାରୀ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ନମ୍ବର 16, କେନ୍ଦ୍ର ସରକାରଙ୍କ ସିପ୍ଲେନ୍ ଚଳାଚଳ ତାଲିକାରୁ ବାଦ୍ ପଡ଼ିଲା ଓଡ଼ିଶା। କେନ୍ଦ୍ର ସରକାର ଦେଶର ବିଭିନ୍ନ ସ୍ଥାନରେ ସିପ୍ଲେନ୍ ଚଳାଚଳ ପାଇଁ ତାଲିକା ପ୍ରସ୍ତୁତ କରିଥିବା ବେଳେ ଓଡ଼ିଶା ଏଥିରେ ବାଦ୍ ପଡ଼ିଛି। ତେବେ କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରାଳୟ ପକ୍ଷରୁ SPV ଜରିଆରେ ଆଗ୍ରହୀ ବିମାନ କମ୍ପାନୀକୁ ନେଇ ଉଦ୍ଦିଷ୍ଟ କିମ୍ବା ନିର୍ଦ୍ଦିଷ୍ଟ କେତେକ ପଥରେ ଏହା ଚଳାଚଳ ପାଇଁ ପଦକ୍ଷେପ ନିଆଯାଇଛି। ତେବେ ପର୍ଯ୍ୟଟନ ବିଶେଷଜ୍ଞମାନେ ଏଥିରେ ରାଜ୍ୟର ତିନୋଟି ରୁଟ୍ରେ ସିପ୍ଲେନ୍ ଚଳାଚଳ ସପକ୍ଷରେ ମତ ଦେଇଛନ୍ତି। ତେବେ ଏଗୁଡ଼ିକ ହେଲା ଭୁବନେଶ୍ୱରରୁ ପୁରୀ ଭାୟା ଚିଲିକା, ଭୁବନେଶ୍ୱରରୁ ଚାନ୍ଦିପୁର ଭାୟା ଭିତରକନିକା ଅଭୟାରଣ୍ୟ ଏବଂ ଭୁବନେଶ୍ୱରରୁ ସମ୍ବଲପୁର ହୀରାକୁଦ ଜଳଭଣ୍ଡାର। ଏହା ଉଭୟ ବ୍ୟବସାୟିକ ଏବଂ ପର୍ଯ୍ୟଟନ ପାଇଁ ଲାଭଦାୟକ ହେବ ଏବଂ ହପ୍ ଆଣ୍ଡ ସ୍ପେସ୍ ମଡେଲର ଚଳାଚଳ କରିବାକୁ ଥିବା ସିପ୍ଲେନ୍ ତାଲିକାରେ ଏହି ରୁଟ୍ ସ୍ଥାନ ପାଇନାହିଁ। ନମ୍ବର 17, ଆସିଲା ଏବେ ବି ପକ୍କା ଘରକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପକ୍କା ଘରକୁ ନେଇ ବହୁତ ବଡ଼ ଖବର। ତେବେ ଯେଉଁମାନେ ଏବେ ଆପଣଙ୍କର ଯଦି ମାଟି ଘର ଅଛି କିମ୍ବା ଚାଳ ଘର ଅଛି, ତେବେ ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପ ରହିବ। ତେବେ ସରକାରୀ ସୂତ୍ରରୁ ପ୍ରକାଶ ନିମନ୍ତେ ଏହି ପକ୍କା ଘରକୁ ନେଇ ଯେଉଁମାନେ ଏବେ ଯୋଗ୍ୟ ହୋଇଥିବେ କିମ୍ବା ପାଇବାରେ ହକଦାର ହୋଇଥିବେ, ତେବେ ଆପଣ ଆପଣଙ୍କ ନିକଟସ୍ଥ ବ୍ଲକକୁ ଯାଇ ସିଧାସଳଖ ଏହି ପକ୍କା ଘରକୁ ନେଇ ଆପଣ ଆବେଦନ କରିପାରିବେ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଆଉ ମଧ୍ୟ ଯଦି ଆପଣଙ୍କ ଏପର୍ଯ୍ୟନ୍ତ ସେଇ ପକ୍କା ଘର ପାଇନାହାନ୍ତି, ତେବେ ଆପଣ ପୁଣି ଥରେ ଏଥିରେ ଆବେଦନ କରିପାରିବେ। ଏବଂ ଯେଉଁ କିଛି ଦିନ ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ ଏବଂ ଆପଣଙ୍କ ପଞ୍ଚାୟତରେ ସବୁ ଯେଉଁ ଲିଷ୍ଟ ଆସିଥିଲା, ନୂଆ ଲିଷ୍ଟ, ଯଦି ଆପଣଙ୍କ ନାମ ଥାଇ ଯଦି ଆପଣଙ୍କୁ ସେଇ ପକ୍କା ଘର ନ ମିଳିଛି, ତେବେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, କାହିଁକିନା ଏଥିରେ ପୁଣି ଖୁବ୍ ଶୀଘ୍ର ଆପଣଙ୍କୁ ସେହି ପକ୍କା ଘର ଲିଷ୍ଟରେ ଯେଉଁ ନାମ ଥିଲା ସମସ୍ତଙ୍କୁ ଏଥିରେ ପୁଣି ୱାର୍କର ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 18, ଭାରତଠାରୁ ଚାଉଳ କିଣିବ ଭିଏତନାମ। ଭାରତଠାରୁ କିଣିବ ଚାଉଳ ଭିଏତନାମ। ତେବେ ବିଶ୍ୱର ଦ୍ୱିତୀୟ ଚାଉଳ ଉତ୍ପାଦନକାରୀ ଦେଶ ଭାବେ ପ୍ରଚଳିତ ଭିଏତନାମ ପ୍ରଥମ ଥର ପାଇଁ ଭାରତଠାରୁ ଚାଉଳ ଆମଦାନୀ କରିବ, କାରଣ ସେଠାକାର ଘରୋଇ ବଜାରରେ ଚାଉଳର ଦାମ ଅଧିକ ରହିଛି ଏବଂ ଚାହିଦାକୁ ପୂରଣ ପାଇଁ ପ୍ରତିଦ୍ୱନ୍ଦ୍ୱୀ ଭାରତରୁ ଭିଏତନାମ ଚାଉଳ ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛି। ତେବେ 2021ରେ ଚାଉଳର ଦାମ କମାଇବା ସହ ଲୋକଙ୍କ ଚାହିଦା ପୂରଣ ପାଇଁ ଭିଏତନାମ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେଣୁ ସେମାନେ ଭାରତଠାରୁ ଚାଉଳ ଆମଦାନୀ କରିବେ ଏବଂ ପୂର୍ବରୁ ଭିଏତନାମ ଥାଇଲାଣ୍ଡରୁ ଚାଉଳ ଆମଦାନୀ କରୁଥିଲା।
ତେବେ ଜାନୁଆରୀ ଫେବୃଆରୀରେ ଭାରତ ପ୍ରାୟ 70,000 ଟନ୍ ଚାଉଳ ଭିଏତନାମକୁ ପଠାଇବ। ନମ୍ବର 19, କାନ୍ଧ ତଳକୁ ହାତରେ ଦିଆଯିବ ମହାମାରୀ ଟୀକା। କାନ୍ଧ ତଳକୁ ହାତରେ ଦିଆଯିବ ମହାମାରୀ ଟୀକା, ଏଭଳି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଏବଂ ପାଣିଗ୍ରାହୀ କହିଛନ୍ତି ଯେ ଟୀକା ଦେବାର ଆମେ ପ୍ରସ୍ତୁତ ଏବଂ ଟୀକାକରଣ ପାଇଁ 29,000 କେନ୍ଦ୍ର ଅଛି, ହେଲେ ପ୍ରଥମ ପର୍ଯ୍ୟାୟରେ ଏତେ କେନ୍ଦ୍ର ଦରକାର ହେବନି ବୋଲି ସେ କହିଛନ୍ତି। ଏବଂ ପ୍ରଥମ ଟୀକାକରଣ କେନ୍ଦ୍ରରେ ସବୁ ବ୍ୟବସ୍ଥା ତଦାରଖ କରାଯିବା ସହିତ ସେଠାରେ ପ୍ରତୀକ୍ଷାଳୟ, ଟୀକାକରଣ ଏବଂ ନିରୀକ୍ଷଣ ରୁମ୍ ଅଛି କି ନାହିଁ ତଦାରଖ ହେବ ଏବଂ ତା ସହିତ ପ୍ରତୀକ୍ଷାଳୟରେ ଟୀକା ନେବାକୁ ଆସୁଥିବା ଲୋକଙ୍କ ତଥ୍ୟ ଯାଞ୍ଚ କରାଯିବ ଏବଂ ସେଠାରେ ନାଁ ଡାଟାବେସ୍ରେ ଅଛି କି ନାହିଁ ଯାଞ୍ଚ କରାଯିବ। ଏହାପରେ ଟୀକାକରଣ ରୁମ୍ରେ ବାକି ତଥ୍ୟ ଯାଞ୍ଚ ହୋଇ ଟୀକା ଦିଆଯିବ ଏବଂ ଟୀକା ନେବା ପରେ ଅବଜରଭେସନ୍ ରୁମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ସେମାନଙ୍କୁ ରଖାଯିବ। ନମ୍ବର 20, ଏବେ ବି ଆସିଲା ପରୀ ହତ୍ୟାକୁ ନେଇ ଆଉ ଏକ ବଡ଼ ଖବର। ପରୀ ପ୍ରସଙ୍ଗରେ ଆଜିଠୁ ପୁଣି ବିଜେପି କରିବ ପଦଯାତ୍ରା। ତେବେ ଆଜିଠୁ ଜାନୁଆରୀ 12 ତାରିଖ ଯାଏଁ ସାରା ଓଡ଼ିଶାରେ 10,000 ସ୍ଥାନରେ ଗ୍ରାମ ଦେବତୀଙ୍କ ପାଖରେ ପୂଜାର୍ଚ୍ଚନା କରି ପଦଯାତ୍ରା କରିବ ବିଜେପି ଏବଂ ପ୍ରସିଦ୍ଧ ଦେବୀ ପୀଠଗୁଡ଼ିକରେ ବିଜେପି ପକ୍ଷରୁ ଦୀପଦାନ କରାଯିବ। ଏବଂ ତା ସହିତ ଆସନ୍ତା 12ରୁ 15 ତାରିଖ ଯାଏଁ ସବୁ ଜିଲ୍ଲା ମୁଖ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ ହେବ ଏବଂ ଦୋଷୀଙ୍କୁ ଗିରଫ କରିବା ସହିତ ମାମଲାରେ ସିବିଆଇ ତଦନ୍ତ ଦାବିରେ ଆନ୍ଦୋଳନ କରିବ ବିଜେପି ମହିଳା ମୋର୍ଚ୍ଚା ଏବଂ ପୁରୀକୁ ନ୍ୟାୟ ଦେବା ଲାଗି ବିଜେପି ମହିଳା ମୋର୍ଚ୍ଚା ଆନ୍ଦୋଳନରୁ ତୀବ୍ର କରିବ। ଆସିଲା ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ତେବେ ଆପଣ ତ ସମସ୍ତେ ଜାଣିଥିବେ ଯେ ଏହି ପିଏମ୍ କିଷାନ ଯୋଜନା ମାଧ୍ୟମରେ ଏବେ କିଛି ଦିନ ପୂର୍ବରୁ ଅନେକ ହିତାଧିକାରୀଙ୍କୁ ସେ ଆର୍ଥିକ ସହାୟତା ବାବଦକୁ 2000 ଟଙ୍କା ଲେଖାଏଁ ଅଲରେଡ଼ି ସେମାନଙ୍କୁ ମିଳିସାରିଛି। ଏବଂ ଯେଉଁମାନେ ଏବେ ବି ସେହି ଯୋଗ୍ୟ ହୋଇ ବି ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ନ ମିଳିଛି, ତେବେ ଆପଣମାନେ ଆପଣଙ୍କର ଡକ୍ୟୁମେଣ୍ଟକୁ ଚେକ୍ କରି ଆପଣ ଆପଣଙ୍କ ଡକ୍ୟୁମେଣ୍ଟ ଯଦି FTO ଯଦି ଶୋ କରୁଛି, ଆପଣମାନେ ଏଇ 10ରୁ 15 ଦିନ ମଧ୍ୟରେ ସମସ୍ତଙ୍କୁ ଆର୍ଥିକ ସହାୟତା ବାବଦକୁ 2000 ଟଙ୍କା ଲେଖାଏଁ ମିଳିଯିବ। ଏବଂ ଏହି FTO ଛଡ଼ା ଯଦି ଆପଣଙ୍କର ଆଉ କିଛି ଶୋ କରୁଛି, ଆପଣମାନେ ଏହି ଟୋଲ୍ ଫ୍ରି ନମ୍ବରକୁ କିମ୍ବା ଏହି ପିଏମ୍ କିଷାନ ଯୋଜନାର ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ସମ୍ପୂର୍ଣ୍ଣ ଅଭିଯୋଗ ମଧ୍ୟ କରିପାରିବେ। ତେବେ ଏହି ପିଏମ୍ କିଷାନ ଯୋଜନାକୁ ନେଇ ଯେଉଁମାନେ ଏବେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି କିମ୍ବା ଏଥିରେ ଯୋଗ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆପଣଙ୍କ ନିକଟସ୍ଥ CSC ସେଣ୍ଟରକୁ ଯାଇ ଆପଣ ଏଥିରେ ଆବେଦନ କରିପାରିବେ। ଏବଂ ଏହି ଯୋଜନାକୁ ନେଇ ଯେଉଁମାନେ ଏବେ ଅନ୍ତର୍ଭୁକ୍ତ ହେବେ, ଆପଣଙ୍କୁ 5 ବର୍ଷ ମଧ୍ୟରେ ସମସ୍ତ କିମ୍ବା ଅନେକ ପ୍ରକାର ସୁବିଧା ମିଳିପାରିବ ଏବଂ ତା ସାଙ୍ଗରେ ଆପଣଙ୍କୁ ଏକ ବର୍ଷରେ 6000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳିବ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ କାଳିଆ ଯୋଜନାରେ ଅଲରେଡ଼ି ଅନ୍ତର୍ଭୁକ୍ତ ହୋଇସାରିଛନ୍ତି ଯୋଗ୍ୟ ହିତାଧିକାରୀ, ତେବେ ପ୍ରାୟ ସେଥିରୁ ପ୍ରାୟ 90% ହିତାଧିକାରୀଙ୍କୁ ଏବେ ସେହି ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା ମିଳୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଓଡ଼ିଶାର ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ପ୍ରାୟ ଏବେ ସେହି ସରକାରଙ୍କ ତରଫରୁ ଏକ ବର୍ଷରେ ସେମାନଙ୍କୁ ଦୁଇଟି ଯୋଜନା ମାଧ୍ୟମରେ 6000 ଟଙ୍କା ଲେଖାଏଁ ମିଳୁଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।